ନମସ୍କାର, ମୁଁ ଶ୍ୟାମ ସୁନ୍ଦର, ୟୁଟ୍ୟୁବ୍ ଚ୍ୟାନେଲ୍ ହ୍ୟୁମାନ୍ ରାଇଟ୍ସ କି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏକ ବିଶେଷ ପ୍ରସଙ୍ଗରେ କଥା ହେବା। ତାହା ହେଉଛି ପ୍ରସନ୍ନ ପୁରୁଷୋତ୍ତମ ଦେବ ମହାବିଦ୍ୟାଳୟ, ତିଗିରିଆ। ସେଠାରେ ଯେଉଁ ମହାବିଦ୍ୟାଳୟ ଅଛି, ଦୀର୍ଘ 25 35 ବର୍ଷରୁ ଉର୍ଦ୍ଧ୍ୱ ମହାବିଦ୍ୟାଳୟ ଏବଂ ସେଠାରେ ମହାବିଦ୍ୟାଳୟ ଠାରେ ଯେଉଁ ଅଧ୍ୟାପକମାନଙ୍କର, କର୍ମଚାରୀମାନଙ୍କର ଯେଉଁ ଇପିଏଫ୍ରେ ଘୋଟାଲା ହେଇଛି, ତାହାରି ବିଷୟରେ ଆମେ ଆଲୋଚନା କରିବା। ତେଣୁ ସେଇ ଯେଉଁ ଇପିଏଫ୍ର ଘୋଟାଲା ହେଇଛି, ସେ ମହାବିଦ୍ୟାଳୟରେ ଅବସ୍ଥାପିତ ହୋଇଥିବା ଅଧ୍ୟାପକ ଏବଂ କର୍ମଚାରୀ ମାନେ ଗତ 2-3 ଦିନ ତଳେ ଗଣଧାରଣା ବସିଥିଲେ ଏବଂ ଫାଟକ ପାଖରେ ଗଣଧାରଣା ଦେଇଥିଲେ। ଏହି ଧାରଣା ଦେବାର ଉଦ୍ଦେଶ୍ୟ ରହିଲା, ତାଙ୍କ ଅଧ୍ୟାପନା ସମୟରେ ଏବଂ ଚାକିରି କାଳ ଭିତରେ ସେ ତାଙ୍କର ଯେଉଁ ଦରମାରୁ ଇପିଏଫ୍ କଟିଛି, କିନ୍ତୁ ତାହା ଫାଇନାନ୍ସ ଯେଉଁ ଆକାଉଣ୍ଟାଣ୍ଟ ଜେନେରାଲ ଅଫିସରେ ଯେଉଁ ଡିପୋଜିଟ୍ ହେବା କଥା, ସେହା ଡିପୋଜିଟ୍ ହେଇନି। ଏଠି ଆମର କହିବାର କଥା ହେଉଛି, ଯେଉଁ ମହା ଘୋଟାଲା ହେଇଛି, ତା ବିରୁଦ୍ଧରେ ଅଧ୍ୟାପକମାନେ ଏବଂ କର୍ମଚାରୀମାନେ ଗତ 2-3 ଦିନ ତଳେ ଧାରଣାରେ ବସିଥିଲେ। ତାହା ଆମ ନଜରକୁ ଆସିଛି। ଏଠି ମୋର କହିବାର କଥା ହେଉଛି, ସାଧାରଣତଃ ପ୍ରତ୍ୟେକ ମାସରେ ଯେତେବେଳେ ଆମେ ଦରମା ପାଉଛେ, ତା ଗ୍ରସ୍ ଆମାଉଣ୍ଟରୁ ଇପିଏଫ୍, ଇନ୍ସୁରାନ୍ସ, ଲୋନ୍ ଏସବୁ ଡିଡକ୍ସନ୍ ହେଇସାରିଲା ପରେ ଆମକୁ ତାହା ନେଟ୍ ଆକାରରେ ମିଳେ। ସେଇଭଳି ପ୍ରତ୍ୟେକ ମାସରେ ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡକୁ ସମ୍ପୃକ୍ତ ଅଧ୍ୟାପକ ଏବଂ ତାଙ୍କର ଯେଉଁ କର୍ମଚାରୀ ଅଛନ୍ତି, ସେ ଦରମାରୁ କଟେ, ତାପରେ ସେମାନେ ନେଟ୍ ଆମାଉଣ୍ଟ ପାଇଥାନ୍ତି। ତେଣୁ ଯେଉଁ ଏକରେ କର୍ମଚାରୀମାନଙ୍କର, ଅଧ୍ୟାପକମାନଙ୍କର ଆକାଉଣ୍ଟ ପଇସା କଟୁଛି, ଅଥଚ ଯେଉଁ ଜାଗାରେ ଜମା ହେବା କଥା, ତହବିଲରେ ଜମା ହେବା କଥା, ସେଠି ଜମା ହେଉନି। ତେଣୁ ସମ୍ପୃକ୍ତ ସେଠି ଯେଉଁ ଅଧିକାରୀ ଅଛନ୍ତି ବା ପ୍ରିନ୍ସିପାଲ ଦାୟିତ୍ୱରେ ଥିଲେ ସେତେବେଳର ସମୟରେ, ସେମାନେ ଏ ବିଷୟରେ ନିଶ୍ଚିତ ଭାବରେ ଜାଣିଥିବେ। ଯେଉଁ ଅଫିସର ବି ସେ ଖାଉ, ଯେଉଁ କର୍ମଚାରୀ ବି ଖାଉ, ଇପିଏଫ୍ ପଇସା ଖାଉ, କାହିଁକିନା ଅଧ୍ୟାପକ ଶିକ୍ଷକ ମାନେ ହେଉଛନ୍ତି ଶିକ୍ଷାର ମାନଦଣ୍ଡ ଏବଂ ପ୍ରତ୍ୟେକ ବିଶ୍ୱବିଦ୍ୟାଳୟ ହେଉ, ବିଦ୍ୟାଳୟ ହେଉ, ମହାବିଦ୍ୟାଳୟ ହେଉ, ସ୍କୁଲ ହେଉ, କଲେଜ ହେଉ, ତାହା ହେଉଛି ମ୍ୟାନ୍ ମେକିଂର ଗୋଟେ ଫ୍ୟାକ୍ଟ୍ରି କହିଲେ ଭୁଲ ହେବନି। ସେଠି ପିଲାମାନଙ୍କର ଭବିଷ୍ୟତ ନିର୍ଭର କରୁଛି। ସେଠି ପିଲାମାନଙ୍କୁ ର ଭବିଷ୍ୟତ ଗଢ଼େଇବାରେ ସାହାଯ୍ୟ କରୁଛନ୍ତି ସେମାନେ। ଆଉ ଗୁରୁ ସଦା ସର୍ବଦା ନମସ୍ୟ ଏବଂ ସେମାନେ ନିଜର ପରିଶ୍ରମ କରି, ସମୟ ଦାନ କରି ପିଲାମାନଙ୍କୁ ଶିକ୍ଷାଦାନ କରିଥାନ୍ତି, ତାଙ୍କର ଭବିଷ୍ୟତ ଗଢ଼ିଥାନ୍ତି। ତେଣୁ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ଯାହାର ଯିଏ ବି ହୁଅନ୍ତୁ ନା କାହିଁକି, ସେମାନଙ୍କର ଇପିଏଫ୍ ପଇସାକୁ ଖାଇବାଟା ଆଦୌ ଠିକ୍ ନୁହେଁ। ଯଦି ବି କେଉଁ ଅଫିସର ଖାଇଛି ବା ସମ୍ପୃକ୍ତ ଅଧିକାରୀ ଖାଇଛନ୍ତି, ସିଏ କାହିଁକି ଖାଇଲେ, କ'ଣ ପାଇଁ ଖାଉଛନ୍ତି? ଯଦି ଖାଇଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ହେଉ ଏବଂ 420ରେ ତାଙ୍କୁ ବୁକ୍ କରାଯାଉ, କାହିଁକି ସେ ଖାଇଲେ। ଏଇଟା ଠିକ୍ ଅଛି। କିଏ ତ ଖାଇଛନ୍ତି, ମୋ ପାଖରେ ତାହାର ତଥ୍ୟ ନାହିଁ। ଯିଏ ବି ଖାଇଛନ୍ତି, ତୁରନ୍ତ ସେ ତାର ସମାଧାନ କରନ୍ତୁ, ନଚେତ୍ ଆଗକୁ ଆହୁରି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ମୁଁ ସ୍ପେସିଫିକ୍ କହୁଛି, କାହିଁକି ନା ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ନା, ଶିକ୍ଷା ମଣିଷର ଏକ ଗୁରୁତ୍ୱପୂର୍ଣ୍ଣ ମାନଦଣ୍ଡ ଏବଂ ଏକ୍ସ ଷ୍ଟୁଡେଣ୍ଟ ହିସାବରେ ମୁଁ କହୁଛି, ମହାବିଦ୍ୟାଳୟରେ ମୁଁ ପାଠ ପଢ଼ିଥିଲି ସେଇ ମହାବିଦ୍ୟାଳୟରେ ଏବଂ ସେଇ କଲେଜ ସହିତ ଏବଂ ଅଧ୍ୟାପକ ଅଧ୍ୟାପକମାନଙ୍କ ସହିତ ମୋର ବ୍ୟକ୍ତିଗତ ଭାବରେ ସମ୍ପର୍କ ବହୁତ ଭଲ ଥିଲା, ଏବେ ବି ଅଛି ସମ୍ପର୍କ। ତେଣୁ ଯେଉଁ ବି ଅଧିକାରୀ ଯିଏ ବି ଏହି ପଇସାକୁ ତୋଷରପାତ କରିଛନ୍ତି, ହଡ଼ପ କରିଛନ୍ତି, ତାକୁ ତୁରନ୍ତ ତାର ସମାଧାନ କରନ୍ତୁ।
ଏବଂ ସମାଧାନ କରିବା ଦିଗରେ ବାଟ ବାହାର କରନ୍ତୁ। ଆଉ ଯେଉଁମାନେ ଧାରଣା ଦେଇଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ, କ'ଣ ଏଠି କରାଯାଇପାରିବ। ଆଉ ଯିଏ ବି ଖାଉଥିଲେ, ଏଇଟା ମୁଁ ତାଙ୍କୁ କିଛି କହୁଛି, ଏଇଟା କ'ଣ ଆପଣଙ୍କ ଘର କଥା ନା ନିଜେ ପଇସା ଥୋଇଥିଲ ଖାଇଦେଲ? କାହିଁକି ଏଭଳି ଆପଣ କଲେ? ତେଣୁ ଏଠି ମଧ୍ୟ କଲେଜର ଯିଏ ଅଛନ୍ତି ମ୍ୟାନେଜମେଣ୍ଟ କମିଟି, ତାଙ୍କର ଦୃଷ୍ଟି ଆକର୍ଷଣ କରନ୍ତୁ, ବିଧାୟକ ଦୃଷ୍ଟି ଆକର୍ଷଣ କରନ୍ତୁ। ବିଧାୟକଙ୍କୁ ମୁଁ ନିବେଦନ କରୁଛି, ଏହାର ଆଶୁ ସମାଧାନ କରନ୍ତୁ। କାହିଁ ଅଧ୍ୟାପକମାନେ ତିଗିରିଆ କଲେଜରେ ଯେତେବେଳେ ନୂଆ ପ୍ରଥମେ ଆରମ୍ଭ ହେଲା, ତାହା କିଭଳି ଭାବରେ ଆରମ୍ଭ ହୋଇଥିଲା ଏବଂ ଅଧ୍ୟାପକମାନେ କିଭଳି କେତେ ଦରମା ପାଉଥିଲେ, ତାହା ମଧ୍ୟ ଆମକୁ ଜଣାଅଛି। ତେଣୁ ଜଣଙ୍କର ଅର୍ଥ ଖାଇବାଟା ଆଦୌ ଠିକ୍ ନୁହେଁ। କାହିଁକି ନା ସେ ଯିଏ ବି ହୁଅନ୍ତୁ ନା କାହିଁକି, ସେ ଅର୍ଥକୁ ନେଇ ତାଙ୍କର ଭବିଷ୍ୟତ ନିର୍ଭର କରୁଛି। ଆଉ ଗୋଟେ ତାଙ୍କର ପ୍ଲାନିଂ ଥାଏ, ଫାଇନାନ୍ସିଆଲ ପ୍ଲାନିଂ ଥାଏ। ସିଏ ତାଙ୍କର ଦରମା ପାଇଲେ ଏଠି ଇନଭେଷ୍ଟମେଣ୍ଟ କରିବେ, ଏଠି ଇନଭେଷ୍ଟମେଣ୍ଟ କରିବେ ବା ସେଠୁ କିଛି ଲମସମ୍ ଆମାଉଣ୍ଟ ମିଳିଲା ପରେ ଆଫ୍ଟର ରିଟାୟାରମେଣ୍ଟ ସେମାନେ ଗୋଟେ କିଛି କାର୍ଯ୍ୟ କରିବେ। ତେଣୁ ମୋର ରିକ୍ୱେଷ୍ଟ, ଏଭଳି ଭୁଲ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ, କରନ୍ତୁ ନାହିଁ। ଆଉ ଘୋଟାଲା ତ ହେଇଛି, ତେଣୁ ଏଇ ଘୋଟାଲାର ଆଶୁ ସମାଧାନ ପାଇଁ ବାଟ ବାହାର କରନ୍ତୁ। ଧନ୍ୟବାଦ।